ଭୋଟ୍ ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ରହୁଛି। ୮ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ନେଇଗଲେ ଭକ୍ତ ଦାସ। ଡିକେ ଶିବକୁମାରଙ୍କ ନେତୃତ୍ୱରେ ବିଧାୟକଙ୍କୁ ଦକ୍ଷିଣ ବେଙ୍ଗାଲୁରୁର ବିଦାଦିକୁ ନିଆଯାଇଛି ଏବଂ ବିଦାଦିର ୱାଣ୍ଡେର୍ଲା ରିସୋର୍ଟରେ ଅଛନ୍ତି କଂଗ୍ରେସର ବିଧାୟକ। ରିସୋର୍ଟରେ ୧୦ରୁ ୧୨ଟି ରୁମ୍ ବୁକ୍ ହୋଇଥିବା ନେଇ ସୂଚନା ରହୁଛି। ଆଜି ଏବଂ କାଲି ପାଇଁ ଆଉ କିଛି ରୁମ୍ ମଧ୍ୟ ବୁକ୍ ହୋଇଥିବା ସୂଚନା ରହୁଛି। ମଙ୍ଗୁ ଖିଲ, ପବିତ୍ର ସାଉଁତା, କାଡ୍ରାକା ଆପଲୋ ସ୍ୱାମୀ ମଧ୍ୟ ରହିଛନ୍ତି ଏବଂ ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଥିବା ନେଇ ସୂଚନା ରହୁଛି। ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ଭକ୍ତଙ୍କର ଏ ଉଦ୍ୟମ ରହୁଛି। ତା ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ କଂଗ୍ରେସର ବିଧାୟକ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବି ବିଧାୟକଙ୍କୁ ଭେଟି ପାରନ୍ତି। ଓଡ଼ିଶାରେ ଅଛନ୍ତି ୫ ଜଣ କଂଗ୍ରେସ ବିଧାୟକ ଓଡ଼ିଶାରେ ରହିଛନ୍ତି: ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୌସ। ଓଡ଼ିଶାରେ ଦାଶରଥୀ ଗମାଙ୍ଗ, ସାଗର ଦାସ ରହିଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ କଂଗ୍ରେସର ୮ ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ଶାସକ ଦଳ ପ୍ରଲୋଭନ ଦେଖାଇ ଭୋଟ ନେବା ପାଇଁ ଚେଷ୍ଟା କରୁଛି। ଆମ ବିଧାୟକଙ୍କୁ ଆମେ ଏକଜୁଟ କଲୁ, ଯେଉଁମାନେ ରହିଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
नहीं, ऐसी कोई बात नहीं है, सब ठीक है मामला। नहीं, ऐसा कोई मामला नहीं है, सब ठीक है। बैठक करने के लिए गए, कोई ऐसा इशू नहीं।
सर, बाकी सारे विधायक आपके
एकदम सब ठीक है, सब वोट करेंगे। हमारे डॉक्टर दत्ता जी को, होता जी को वोट करेंगे।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ।
କିନ୍ତୁ ଆପଣମାନଙ୍କୁ କୁହାହେଇଥିଲା କିଛି ଏମିତି କମ୍ୟୁନିକେସନ ହେଇଛି?
ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ବେଶୀ ବିଷୟରେ ଜଣା ନାହିଁ ନା, କିନ୍ତୁ ହେଲେ ବି ମୁଁ ପଚାରିଦେବି ଆମ ସିନିୟର ଲିଡରସିପ୍ ଆଉ ଚିଫ୍ ହ୍ୱିପ୍କେ ଯେ କେନେ ଯଦି ଯାଇଛନ୍। ମୋତେ ତ ନାଇଁ ଲାଗବାର। ମୁଁ ତ ଏବେ ବର୍ତ୍ତମାନ ଘରେ ଅଛି due to my personal reasons. କିନ୍ତୁ ଯାହା ମୋତେ ଦେଖବାକେ ମିଲିଛେ ଯେ ବିଜେପି ବାଲେ ଏବେ ବର୍ତ୍ତମାନ ନିଜର ମେଜରିଟି ଥାଇକିନା ବି ତାଙ୍କର କନଫିଡେନ୍ସ ନାହିଁ ନା, ଏବେ ସବୁ ପାରାଦୀପ ଯାଉଛନ୍ତି ତାଙ୍କର ଏମଏଲଏ ମାନେ। ତ ଏଇଟା ବହୁତ ବିଚାର କରବାର ଆବଶ୍ୟକ ଅଛି ବର୍ତ୍ତମାନର ସମୀକରଣରେ।
ଆପଣ ତ ଯିବା କଥା, କାରଣ ଯେଉଁମାନେ ଯାଇଛନ୍ତି, ପିସି ସଭାପତି ବି ନିଜେ ଯାଇଛନ୍ତି ବେଙ୍ଗାଲୁରୁ ଏବଂ ଅନ୍ୟ ବିଧାୟକ
ନା, କ'ଣ ମିଟିଂ ଥିବା ହେଥିଲାଗି ଯାଇଥିବେ ସଭାପତି, କିନ୍ତୁ ଏମଏଲଏ ଯିବାର ମୋର ପାଖେ କିଛି ଖବର ନାହିଁ ନା।
ସାର୍, ଭିଜୁଆଲ ଦେଖିବାକୁ ମିଳୁଛି ଏୟାରପୋର୍ଟରେ ବି।
ଏୟାରପୋର୍ଟରେ ଥିବା, କେନେ ଯାଇଥିବେ, ଆସିଥିବେ।
ଗୋଟେ ପଟେ ହ୍ୱିପ୍ ଜାରି ହେଇଛି ଯେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ, ଅନ୍ୟପଟେ ଯେତେବେଳେ ଯାଉଛନ୍ତି ୮ ବିଧାୟକ ଯାଇଛନ୍ତି। କଣ ବାସ୍ତବରେ ୟା ପଛର କାରଣ କଣ ଜଣାପଡୁଛି?
ସବୁଥିରେ ପଲିଟିକାଲ ରିଜନ ରହିଛି, ପଲିଟିକାଲ ମିଟିଂ ରହିପାରେ କି ସମସ୍ତେ ଫେରି ବି ଯାଇଥିବେ। ଆପଣ ନିଜେ ଏନକ୍ୱାରି କରନ୍। ବର୍ତ୍ତମାନ ମୋତେ ଏଇ ଟପିକରେ ବିଶେଷ କିନା ମୋର ପାଖେ କିଛି ଇନଫର୍ମେସନ ନାହିଁ ନା।